ବ୍ୟସ୍ତବହୁଳ ଆଜିର ମଣିଷ ଜୀବନ, ଏହାରି ଭିତରେ ତାକୁ ଦରକାର ଟିକେ ଅବସର ବିନୋଦନ, ଦରକାର ହୋଇଥାଏ ଟିକେ ରିଫ୍ରେଶମେଣ୍ଟ। ସେଥିପାଇଁ ବାଛିଥାନ୍ତି ନୂଆ ନୂଆ ଜାଗା ଏବଂ ପର୍ଯ୍ୟଟନ ସ୍ଥଳୀ। ଅନେକ ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିଭୋର ହୋଇଥାନ୍ତି। ରାଜ୍ୟରେ ରହିଥିବା ଅନେକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟ ପୀର ଜାହାନିଆ ଅନ୍ୟତମ। ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି ପିକନିକ୍ ମନାଇବାକୁ। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀଟି ଏବେ ଅବ୍ୟବସ୍ଥା ଘେରରେ। ପର୍ଯ୍ୟଟକଙ୍କ ପାଇଁ ଏଠି କୌଣସି ମୌଳିକ ସୁବିଧା ଏବଂ ସୁରକ୍ଷା ବ୍ୟବସ୍ଥା ନଥିବା କେତେ କେତେ ଅଭିଯୋଗ ରହିଛି। ମାତ୍ର ସବୁ ଅଭିଯୋଗକୁ ଶୁଣୁଛୁ କିଏ?
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଅସ୍ତରଙ୍ଗ ଅଞ୍ଚଳର ସର୍ବଧର୍ମ ସମନ୍ୱୟ ପୀଠ ପୀର ଜାହାନିଆର ଅବ୍ୟବସ୍ଥା ଉପରେ। ଏହି ପୀଠଟି ହିନ୍ଦୁ ଏବଂ ମୁସଲମାନ ଦୁଇ ସମ୍ପ୍ରଦାୟର ପୀର ବାବାଙ୍କ ପୀଠଟି। ଏଠାରେ ମଧ୍ୟ ସୁଦୀର୍ଘ ବେଳାଭୂମି ରହିଛି। ଏଠାକୁ ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଠାରେ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏହାକୁ ମଧ୍ୟ ରାଜ୍ୟ ସରକାର ନିକଟ ଅତୀତରେ ପର୍ଯ୍ୟଟନ ମାନ୍ୟତା ଦେଇଛନ୍ତି। କିନ୍ତୁ ଏଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ସୁବନ୍ଦୋବସ୍ତ ହୋଇନାହିଁ। ନା ରହିଛି ଶୌଚାଳୟ, ନା ରହିଛି ପାନୀୟ ଜଳ, ନା ରହିଛି ଆଲୋକୀକରଣ। ନାହିଁ ନାହିଁ ଭିତରେ ଚାଲିଛି ଅସ୍ତରଙ୍ଗର ପୀର ଜାହାନିଆ ପର୍ଯ୍ୟଟନ କ୍ଷେତ୍ର।
କର୍ମମୟ ଜୀବନ, ମଣିଷକୁ ଦରକାର ଟିକେ ଫୁର୍ସତ। ଏଥିପାଇଁ କିଛି ଲୋକ ବୁଲାବୁଲି କରିବାକୁ ଆସିଥାନ୍ତି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଆମ ରାଜ୍ୟ ଓଡ଼ିଶାରେ ପ୍ରକୃତିର ଭରପୁର ଅବଦାନ ରହିଛି। ଅନେକ ନଦ ନଦୀ, ପାହାଡ଼, ଝରଣା, ସମୁଦ୍ର, ଜଙ୍ଗଲ ଉପହାର ସ୍ୱରୂପ ପ୍ରକୃତି ରାଣୀ ଆମକୁ ଦେଇଛି। ଏହି ପ୍ରାକୃତିକ ପରିବେଶକୁ ନେଇ ସୃଷ୍ଟି ହୋଇଛି ଅନେକ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟସ୍ଥ ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀ ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ପର୍ଯ୍ୟଟନ ମାନଚିତ୍ରରେ ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀଟି ପୁରୀ ଜିଲ୍ଲାରେ ହୀରା ପରି ଚମକୁଥାଏ। ପୀର ଜାହାନିଆରେ ବାବାଙ୍କ ପୀଠ ରହିଥିବାରୁ ବାବାଙ୍କ ନାଁ ଅନୁସାରେ ଏହାର ନାଁ ଜାହାନିଆ ପର୍ଯ୍ୟଟନସ୍ଥଳୀ ହୋଇଛି। ପୀର ବାବା ଏଠାରେ ଉଭୟ ହିନ୍ଦୁ ଓ ମୁସଲମାନ ଦୁଇ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରିଥାନ୍ତି। ପ୍ରାକୃତିକ ପରିବେଶରେ ଭରି ରହିଛି ଏହି ପୀର ଜାହାନିଆ ପର୍ଯ୍ୟଟନ କ୍ଷେତ୍ର। ଏହା ପର୍ଯ୍ୟଟକଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରିଥାଏ। ଏଠାରେ ସବୁଜିମା, ଝାଉଁବଣ ସହ ବିସ୍ତୀର୍ଣ୍ଣ ସ୍ୱଚ୍ଛ ବେଳାଭୂମି ପର୍ଯ୍ୟଟକଙ୍କ ମନରେ ଖେଳାଇ ଦେଇଥାଏ ରୋମାଞ୍ଚ। ଏଠାରେ ପିକନିକ୍ କରିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ପର୍ଯ୍ୟଟକଙ୍କ ପାଇଁ ସୁଦୀର୍ଘ ଝାଉଁବଣରେ ବଣଭୋଜି କରିବା ଆଣିଦେଇଥାଏ ଏକ ନିଆରା ମଜା। ସମୁଦ୍ରର ନୀଳ ଜଳରାଶିରେ ସ୍ନାନର ମଜା ନେଇଥାନ୍ତି ପର୍ଯ୍ୟଟକ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପୀର ବାବାଙ୍କୁ ଦର୍ଶନ କରିବା ସହିତ ବଣଭୋଜି ଓ ସମୁଦ୍ରରେ ସ୍ନାନ କରି ବେଶ୍ ଆନନ୍ଦିତ ହୋଇଥାନ୍ତି। ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଏଠାରେ ନାହିଁ। ଫଳରେ ଏଠାକୁ ପର୍ଯ୍ୟଟକ ଥରେ ଆସିଲେ ଆଉ ଦ୍ୱିତୀୟ ଥର ଆସିବାକୁ ମନ ବଳାଉନାହାନ୍ତି।
ନାନା ଅସୁବିଧାର ସମ୍ମୁଖୀନ ହେବା କାରଣ ହେଉଛି, ପ୍ରଥମ କଥା ହେଉଛି ଏଠିକି ଗମନାଗମନର ସୁବିଧା ସେତେ ନାହିଁ, ରାସ୍ତାର ଚଉଡ଼ା ବା ନାହିଁ। ଦ୍ୱିତୀୟ କଥା ହେଉଛି କୌଣସି ପୋଖରୀ ନାହିଁ, ଲୋକ ଗାଧେଇକି ସମୁଦ୍ର ବୁଡ଼ି ଗାଧେଇବାକୁ ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଶୌଚାଳୟ ସୁବିଧା ନାହିଁ। ତାପରେ ପ୍ରଥମ କଥା ହେଉଛି ରହିବା ପାଇଁ କୌଣସି ଯାତ୍ରୀ ନିବାସ ନାହିଁ ଏବଂ ଗୋଟେ ଗାଡ଼ି ପାର୍କିଂ ନାହିଁ। ଦେଖନ୍ତୁ ଗାଡ଼ି କେମିତି ରହୁଛି, ଆଉ ଗାଡ଼ି ପାର୍କିଂ ନାହିଁ ବା କୌଣସି ସୁବିଧା ପ୍ରଶାସନ ନାହିଁ କି କୌଣସି ରାଜନେତାଙ୍କର ନାହିଁ। ଏଥି ନେଇକରି ଆମେମାନେ ବା ଇଏ ଅଞ୍ଚଳ ବହୁତ ପଛକୁ ଯାଉଛି ଆଉ ଆଗକୁ ଆସୁନି। ବହୁତ ପ୍ରକାର ଅସୁବିଧା ଯାତ୍ରୀମାନେ ଭୋଗ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ଅସ୍ତରଙ୍ଗ ଥାନା 8 କିଲୋମିଟର ଏଠୁ ଦୂର ରହୁଛି। ତେଣୁ ସେ ଅସ୍ତରଙ୍ଗ ଥାନା ବାବଦରେ ଏଠି ଯଦି ଗୋଟେ ଫାଣ୍ଡି ରୁହନ୍ତା, ଏ ଯେଉଁ ଆମର ଯାତ୍ରୀମାନେ ଆସୁଛନ୍ତି ବା ଅଲଗା ପ୍ରକାର ସବୁ ଶିକାର ହେଉଛନ୍ତି, ସେମାନେ ଆଉ ଭଲରେ ଆସନ୍ତେ, ଭଲରେ ଯାଆନ୍ତେ, ବହୁତ କିଛି ହୁଅନ୍ତା। ଏଠି ଗୋଟେ ଫାଣ୍ଡି ନିହାତି ଆବଶ୍ୟକ ହେଉଛି।
ଆମେ ଛୋଟ ପିଲା ନେଇକି ଏଠିକି ଆସିଛୁ, ଯଦି କେହି ଭାସିଗଲା ତ ତାର କିଛି ସୁରକ୍ଷା କରିବା ପାଇଁ କିଛି ସୁବିଧା ହିଁ ନାହିଁ। ପାନୀୟ ଜଳର ବି ସୁବିଧା ନାହିଁ। କେହି ଯଦି ଆସିଲା, ଆମେ ପାଣି କିଣିକି ପିଇବାକୁ ପଡ଼ୁଛି, ଲୁଣି ପାଣି ଏମିତି ସବୁ। ଆଉ ଏଠି ଶୌଚାଳୟ ହିଁ ନାହିଁ, ଶୌଚାଳୟ ହିଁ ଆବଶ୍ୟକତା ଅଛି। ତ ଗୋଟେ ସ୍ତ୍ରୀ ଲୋକ ଆସିଲା, ତାର କିଛି ସୁରକ୍ଷା ହିଁ ନାହିଁ ଏଠି। ନାଇଁ, ପୋଲିସ ତ କାହିଁ, ମୁଁ 2 ଦିନ ହେଲା ଆସୁଛି ଏଠିକି, ଏଠି ତ କାହିଁ ସେମିତି କିଛି ସୁବିଧା ନାହିଁ। ପୋଲିସ ବି ଗୋଟେ ପାଉନି, କିଛି ନାହିଁ।
ସରକାର ଆକୁ ପିକନିକ୍ ସ୍ପଟ୍ର ମାନ୍ୟତା ଦେଲେ। ଏଠି ବର୍ତ୍ତମାନ ଆସିଲା ବେଳକୁ, ଆମେ ପ୍ରତିବର୍ଷ ଆସୁଛୁ, ଏଠି ପାଣିର ବହୁ ଅସୁବିଧା। ପାଣି ଟିକେ ରୋଷେଇବାସ କରିବା ପାଇଁ ବି ପାଣି ନାହିଁ ଏଠି। ଆଉ ଶୌଚାଳୟ ତ କହିଲେ, ଶୌଚାଳୟ ଯେଉଁ ଯେତେବେଳେ ଆସିବ ଭାଙ୍ଗିକିରି ପଡ଼ିଛି। ଶୌଚାଳୟରେ ଟିକେ ସରକାରଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ, ଏ ଜାଗାରେ ଟିକେ ଶୌଚାଳୟ ଯଥାଶୀଘ୍ର କରନ୍ତୁ, ପାଣିର ବ୍ୟବସ୍ଥା ଟିକେ କରନ୍ତୁ। ଲୋକ ବହୁତ ଏଠି ହଇରାଣ ହେଉଛନ୍ତି। ପାଣି ଏଠି କିଣିକିରି ଭୋଜି କରିବାକୁ ପଡ଼ୁଛି। ପାଣିର ଟୋଟାଲ ଏଠି ପାଣି ହିଁ ନାହିଁ। ଏଠି ଲୁଣି ପାଣି। ଆଉ ପାଣିର ଯାଇ କୌଣସି ବୋରିଂ ଫୋରିଂ ଟିକେ ବ୍ୟବସ୍ଥା ହୁଅନ୍ତା, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ। କେତେ ପାଣି ଖରିଦି କରି ଏଠି ପିକନିକ୍ ସ୍ପଟ୍ରେ ପାଣି ଖରିଦି କରିକି ଗୋଟେ 2 ଲିଟର ପାଣି କି 30, 35, 40 ଟଙ୍କା, କେତେ ଲିଟର ପାଣିରେ ରୋଷେଇ କରିକିରି ଖାଇବେ ଲୋକ?
ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି? ଏଠି ଆଉ କ'ଣ ସବୁ ସୁବିଧା?
ଲାଇଫ୍ ଗାର୍ଡ଼ର କୌଣସି ଏଠି କିଛି ନାହିଁ। ଲାଇଫ୍ ଗାର୍ଡ଼ର କିଛି ଏଠି ନାହିଁ। ଆପଣ ଯାହା ଏବେ ଦେଖନ୍ତୁ, ଲାଇଫ୍ ଗାର୍ଡ଼ର କେହି ବି ଗୋଟେ ବି କର୍ମଚାରୀ କେହି ଏଠି ନାହାନ୍ତି। କିଛି ବି ଅସୁବିଧା ହେଲେ କେହି ଗୋଟେ କାହାକୁ ବଞ୍ଚେଇବା ପାଇଁ ବି ଯିବାକୁ କେହି ଗଭର୍ଣ୍ଣମେଣ୍ଟର କୌଣସି ଲାଇଫ୍ ଗାର୍ଡ଼ ବାଲା କେହି ନାହାନ୍ତି।
ଏଠାରେ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନଙ୍କ ସୁବିଧା ପାଇଁ କୌଣସି ବନ୍ଦୋବସ୍ତ ହୋଇନାହିଁ। ଏଠାରେ ରହିଥିବା ପାନୀୟ ଜଳ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଥିବା ବେଳେ ଏଠାରେ ରହିଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ଏହି ଜଙ୍ଗଲ ଭିତରେ ଯେଉଁ ପ୍ରଶାସନ ପକ୍ଷରୁ ନଳକୂପ ଗୁଡ଼ିକ ବସାଯାଇଥିଲା, ସେଥିମଧ୍ୟରୁ ଅନେକ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ଏଠାରେ ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପୀର ଜାହାନିଆକୁ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି। ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କିଛି ବି ବ୍ୟବସ୍ଥା ହୋଇନାହିଁ। ଏହି ସ୍ଥାନଟି ସମୁଦ୍ର କୂଳରେ ରହିଥିବାରୁ ଏହାର ଭୂତଳ ଜଳ ଲୁଣିଆ, ତେଣୁ ପାନୀୟ ଜଳ ଏଠାରେ ମୁଖ୍ୟ ସମସ୍ୟା। କିଛି ଦିନ ତଳେ ଅସ୍ତରଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ଏଠାରେ ଏକ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଅଚଳ। ସେହିଭଳି କେତେକ ନଳକୂପ ବସାଯାଇଥିବା ବେଳେ ସେଥିରୁ କେତେକ ନଳକୂପ ଏବେ ଅଚଳ ଅବସ୍ଥାରେ। ଏଠାକୁ ଆସୁଥିବା ପର୍ଯ୍ୟଟକ ସ୍ଥାନୀୟ ଦୋକାନଗୁଡ଼ିକରୁ ପାଣି କିଣିକି ବଣଭୋଜି କରିଥାନ୍ତି। ଏଠାରେ ରହିଥିବା ଶୌଚାଳୟଟି ଖରାପ ହୋଇଯାଇଛି। ଶୌଚାଳୟର ଛାତ ଉପରେ ଅନାବନା ଗଛ ଉଠିଗଲାଣି। ଭାଙ୍ଗି ରୁଜି ଗଲାଣି ଏହାର ଛାତ କାନ୍ଥ। ଫଳରେ ଏଠାରେ ପର୍ଯ୍ୟଟକଙ୍କୁ ବହୁ ହୀନସ୍ତା ହେବାକୁ ପଡ଼ିଥାଏ। ସେହିଭଳି ସମୁଦ୍ରରେ ସ୍ନାନ କରିବା ବେଳେ ଏଠାରେ କୌଣସି ଲାଇଫ୍ ଗାର୍ଡଙ୍କୁ ଦେଖିବାକୁ ମିଳେ ନାହିଁ, ଯାହାଦ୍ୱାରା ବିଗତ ବର୍ଷମାନଙ୍କରେ ଅନେକ ପର୍ଯ୍ୟଟକ ସମୁଦ୍ରରେ ବୁଡ଼ି ମୃତ୍ୟୁ ଘଟିବାର ନଜିର ରହିଛି। ସଞ୍ଜ ନଇଲେ ଏଠାରେ କିଟି କିଟି ଅନ୍ଧାର ପରିବେଶ, ଆଲୋକୀକରଣର କୌଣସି ବ୍ୟବସ୍ଥା ନାହିଁ। ସ୍ଥାନୀୟ ପଞ୍ଚାୟତ ପକ୍ଷରୁ କିଛି ବର୍ଷ ତଳେ ଆଲୋକୀକରଣ ପାଇଁ ଯେଉଁ କେତୋଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ତାହା ଏବେ ଅଚଳ। ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ଲୋକଙ୍କ ସୁରକ୍ଷା ପାଇଁ ଏଠାରେ ଜିଲ୍ଲା ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ। ସୁରକ୍ଷା ଦୃଷ୍ଟିରୁ ଏଠାରେ ଏକ ପୁଲିସ ଫାଣ୍ଡି ଦରକାର ହେଉଛି। କଣମଣ ସେତୁଠାରୁ ପୀରଜାହାନିଆ ରାସ୍ତାଟି ସଂକୁଚିତ। ଅନେକ ସମୟରେ ଏହି ରାସ୍ତାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥାଏ।
ପିକନିକ୍ ସ୍ପଟ୍ ବୋଲି ଲୋକ ଆସୁଛନ୍ତି, କୌଣସି ମାନେ ସୁଫଳ ପାଇପାରୁନାହାନ୍ତି ଏଠି ଆଜ୍ଞା। ପ୍ରଥମ କଥା ପାଣି, ମଧୁର ପାଣି ପାଇପାରୁନାହାନ୍ତି ଏଠି। ମାନେ କିଣିକି ଏଠି କିଣିକି ଲୋକମାନେ ରୋଷେଇବାସ କରୁଛନ୍ତି। ପିକନିକ୍ ସମୁଦ୍ର କୂଳକୁ ଯାଉଛନ୍ତି, ଏଠି କୌଣସି ମାନେ କ'ଣ ଲାଇଫ୍ ଜ୍ୟାକେଟ୍ କିମ୍ବା କୌଣସି ବୋଟ୍।
ସିଙ୍ଗଲ ରୋଡ଼, ଆମେ ଫୋର୍ ହ୍ୱିଲର୍ ନେଇକି ଆସିଲା ପରେ ବହୁତ ତକଲିଫ ସୃଷ୍ଟି ହେଉଛି ଆମ ପାଇଁ। ଆମେ ଗାଡ଼ି ପାସ୍ କଲା ବେଳକୁ ବାଟ ଯାକ ବହୁତ ହମ୍ପସ। ତାପରେ ଦୁଇରେ ଏଠି ପୀରଜାହାନ ପୀଠ ପାଖକୁ ଆସିଲା ବେଳକୁ ଆମର 50 ଟଙ୍କା ଗାଡ଼ି ପାର୍କିଂଟା ନେଉଛନ୍ତି ମେନ୍। ଏଇଟା ବହୁତ ବାଧୁଛି ଆମକୁ ଫୋର୍ ହ୍ୱିଲର୍, ଯେହେତୁ ଆମେ ଫୋର୍ ହ୍ୱିଲର୍ ଗାଡ଼ି ଆମର, ଆମକୁ ବାଧୁଛି। ତାପରେ ଦୁଇରେ ଆଜ୍ଞା ଆମକୁ ପାନୀୟ ଜଳ ଏଠୁ ପିଇବା ବହୁ ଅସୁବିଧା ହେଉଛି। ଯାତ୍ରୀ ବିଶ୍ରାମ କିଛି ନାହିଁ। ଆମେ ଆସିଲୁ ଆଜ୍ଞା, ଗୋଟେ ଖୋଲା ପଡ଼ିଆ ଅଛି, ଗାଡ଼ିଟା ରଖିଲୁ। ତାପରେ ଦୁଇରେ ଆମେ ଏଠି ଯାହା ବୁଲଚାଲ କରି କେଉଁ ପାନ ଦୋକାନ, କେଉଁ ଦୋକାନ ପାଖରେ ଛିଡ଼ା ହେଇକି ଆମେ ଟାଇମ୍ ପାସ୍ କଲୁ।
ଯାତ୍ରୀମାନେ ଆସିଲେ ଆମେ ତାଙ୍କୁ ଅବଶ୍ୟ ନେଇକି ଗଲୁ। ଆଜ୍ଞା, ସେସବୁ ଆମର 20 ଲିଟରିଆ ବୋତଲ ସବୁ କିଣିକି ଆମେ ନେଇକି ରୋଷେଇ କରିବାର ଆମେ ସବୁ କଲୁ। କିଏ କ'ଣ କେଉଁଠି କ'ଣ କରିଛି ଆମେ ଜାଣିନୁ, କିନ୍ତୁ ଆମେମାନେ ଆଜ୍ଞା 20 ଲିଟର ପାଣି ନେଇକି ଆମେ ରୋଷେଇଟି ଆରମ୍ଭ କରିଥିଲୁ।
ଆମେ ପୁରୀରୁ ଆସିଛୁ। ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, କାହାର କେତେ ମାନସିକ ଅଛି, ଅଭିଳାଷ ଅଛି, ଆସୁଛନ୍ତି, ମାନସିକ ପୂରଣ କରିବାକୁ ଆସୁଛନ୍ତି। ଆମେ ଆସିଲେ ଏଇ ଅଧଘଣ୍ଟାରେ ଫେରିଯିବୁ। ଯେଉଁମାନେ ଆସୁଛନ୍ତି କିଛି ସମୟ ରହିବା ପାଇଁ, କିଛି ବିଶ୍ରାମ କରିବା ପାଇଁ ରହିବା, କିନ୍ତୁ ସେ ଜିନିଷ ଏଠି ଅଭାବ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଯାଇ 10ଟା ଜାଗାରେ କହୁଛନ୍ତି ସେଠି ଏ ଜିନିଷ ନାହିଁ, ତେଣୁ ଲୋକମାନେ ବି ମନ ଖରାପ କରୁଛନ୍ତି, କେମିତି ଆମେ ଯିବୁ, କ'ଣ କରିବୁ। ତେଣୁ ଏ ଦ୍ୱାରା ଭବିଷ୍ୟତରେ ବି ଓଡ଼ିଶା ପ୍ରତି ଗୋଟେ ମନୋଭାବ ଖରାପ ଆସୁଛି ଯେ ଏ ପର୍ଯ୍ୟଟନରେ ଏଇ ସୁବିଧା ସବୁ ନାହିଁ। ତେଣୁ ମହା ଦିଅଙ୍କର ବି ମାନହାନି ହେଉଛି, ମାନେ ପାଖକୁ ଆସିବାରେ। ସରକାର ତ ବ୍ୟବସ୍ଥା ନିହାତି କରୁଛନ୍ତି, କିନ୍ତୁ ସରକାରଙ୍କୁ ଏତିକି ନିବେଦନ, ମାନେ ଠିକ୍ ସମୟରେ ଠିକ୍ ଜାଗାରେ ଜିନିଷ ଗୁଡ଼ିଏ ପହଞ୍ଚୁ, ସେ ଏହା ପ୍ରତି ସେ ଟିକେ ଧ୍ୟାନ ଦିଅନ୍ତୁ।
ପର୍ଯ୍ୟଟନ ଋତୁ ଆସିବା ପୂର୍ବରୁ ଅସ୍ତରଙ୍ଗ ପୀର ଜାହାନିଆ ବେଳାଭୂମିରେ ରହିଥିବା ସମସ୍ୟାକୁ ସମାଧାନ କରିବା ଆବଶ୍ୟକ ପଡ଼ିଛି। ଏଠାରେ ରହିଥିବା ଶୌଚାଳୟ, ପାନୀୟ ଜଳ ଏବଂ ଆଲୋକୀକରଣ ଉପରେ ପ୍ରଶାସନ ଦୃଷ୍ଟି ଦେଇ ଏହାକୁ ସୁପରିଚାଳନା କଲେ ଆଗାମୀ ଦିନରେ ପର୍ଯ୍ୟଟକମାନେ ଏଠାରେ ଆସି ବହୁଳ ସଂଖ୍ୟାରେ ମଜା ମଜଲିସ କରିବା ସହିତ ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ବଢ଼ିପାରିବ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।